କ୍ରିପ୍ଟୋ କରେନ୍ସି ଠକେଇ ଗ୍ୟାଙ୍ଗ ଗିରଫ। ଠକେଇ କରୁଥିବା ୭ ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ପୋଲିସ। ଠକେଇରେ ବ୍ୟବହୃତ 25 ମୋବାଇଲ, 4 ଲାପଟପ୍, 2 କମ୍ପ୍ୟୁଟର, 4 ଦାମୀ ଗାଡ଼ି ଓ 5 ମୋଟରସାଇକେଲ ସହ 8.37 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଆପ୍ଲିକେସନ ଡାଉନଲୋଡ୍ ନାମରେ ଖୋଲିଥିଲେ। ଟଙ୍କା ନେଇ ଲିଷ୍ଟିଂ ମଧ୍ୟ କରିଥିଲେ। ହେଲେ ଟଙ୍କା ନେଇ ଲୋକଙ୍କୁ ଠକୁଥିବା ନେଇ ସୋସିଆଲ ମିଡିଆରୁ ଖବର ବଲାଙ୍ଗୀର ଟାଉନ ପୋଲିସ, ସାଇବର ପୋଲିସ ସୁଦପଡ଼ାର ଫେକ୍ କ୍ରିପ୍ଟୋ କରେନ୍ସି ଡାଉନଲୋଡ୍ ଉପରେ ଚଢ଼ାଉ କରିଥିଲା। ମଲ୍ଟି ଲେବଲ କମ୍ପାନୀ କରି 15 କୋଟି ସଂଗ୍ରହ କରିଥିଲେ। ଲୋକଙ୍କୁ ଭେଟୁଥିଲେ, ଟଙ୍କା ଜମା କଲେ ଭଲ ରିଟର୍ଣ୍ଣ ମିଳିବ ବୋଲି ଟଙ୍କା ବିନିଯୋଗ କରୁଥିଲେ ଲୋକେ। ଠକମାନେ ଡାଇକନ୍ ଟୋକନ କରି ଗୋଟିଏ କମ୍ପାନୀ ଲଞ୍ଚ କରିଥିଲେ। ପଇସା ଦେଲେ ଲିଷ୍ଟିଂ ମଧ୍ୟ କରିଥିଲେ। କିନ୍ତୁ ଆପ୍ଲିକେସନରେ ନିଜେ ନିଜେ ଭ୍ୟାଲ୍ୟୁ ମ୍ୟାନିପୁଲେଟ୍ କରୁଥିଲେ। ଲୋକଙ୍କ ଟଙ୍କା ନିଜ ପରିବାର ସଦସ୍ୟଙ୍କ ନାମରେ ଡିପୋଜିଟ୍ କରୁଥିଲେ। ଏପରିକି ଲୋକଙ୍କ ଲୋଭନୀୟ ଅଫର ମଧ୍ୟ ଦେଉଥିଲେ। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ରହୁଥିଲା। ଯିଏ ଅଧିକ ଟଙ୍କା କିଣିବ, ତାକୁ ଗୋଆ ଓ ଥାଇଲାଣ୍ଡ ବୁଲିବାକୁ ଅଫର ମଧ୍ୟ ଦେଉଥିଲେ। ଏମିତି ମାଧ୍ୟମରେ 10 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲେ। ସଂଗୃହୀତ ଟଙ୍କାରେ ଦାମୀ କାର୍ ଓ ମୋଟରସାଇକେଲ କିଣିଛନ୍ତି। ବଲାଙ୍ଗୀରରେ ଜମି ମଧ୍ୟ କିଣିଛନ୍ତି। ଶାଢ଼ୀ ଦୋକାନ ମଧ୍ୟ କରିଛନ୍ତି। ଏପରିକି ଲୋକଙ୍କ ଟଙ୍କାରେ ମଉଜ କରୁଥିଲେ ଏହି ଠକ ଗ୍ୟାଙ୍ଗ। ଅଲଗା ଅଲଗା ଆକାଉଣ୍ଟରେ 55 ଲକ୍ଷ ଫ୍ରିଜ୍ କରିଛି ପୋଲିସ। ଏହାସହ ୭ ଜଣ ଲୋକ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ୬ ଜଣ ବଲାଙ୍ଗୀର ସହରର ଓ ଜଣେ ଯାଜପୁର ଜିଲ୍ଲାର। ଗିରଫଙ୍କ ମଧ୍ୟରେ ରେସ୍ ପ୍ରଶାନ୍ତ ମେହେର, ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ଅଛନ୍ତି। ପ୍ରାୟ 2000 ନିରୀହ ଲୋକଙ୍କୁ ଠକୁଥିଲେ। ତେବେ କିଭଳି କରୁଥିଲେ ଠକେଇ, ଏନେଇ ବଲାଙ୍ଗୀର ଏସିପି ଋଷିକେଶ ଜ୍ଞାନଦେବ ଖିଲାରୀଙ୍କ ସହିତ ଆଲୋଚନା।
ଗୋଟେ ପେଗମାଟାଇଟ୍ ବୋଲି ଅଫିସ୍ ଖୋଲିଛନ୍ତି। ତା ଭିତରୁ ଯେଉଁ ପ୍ରଶାନ୍ତ ମେହେର ଆଉ ତାଙ୍କର ଅଦର ଆସୋସିଏଟ୍ସ ଗୋଟେ ଫେକ୍ କ୍ରିପ୍ଟୋ କରେନ୍ସି ଲଞ୍ଚ କରିଥିଲେ ଜୁଲାଇ 2000।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।